ତ ସମସ୍ତଙ୍କର ଉପସ୍ଥିତିରେ 19 ତାରିଖକୁ ଆମର ନିର୍ଦ୍ଧାରଣ କରାଯାଇଛି, ଯେଉଁଟା ମଙ୍ଗଳବାର ରହିଛି। ସେଇଦିନ ଆମର ବ୍ଲକ ସ୍ତରୀୟ ପରବର, କୋଟପାଡ଼ର ବ୍ଲକ ସ୍ତରୀୟ ପରବ ଆରମ୍ଭ ହେବ। ଆଜି ଆମର ପରବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଇଥିରେ ଆମର 19 ତାରିଖ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି ଆମର ନଭେମ୍ବର 19 ତାରିଖ ବ୍ଲକ ସ୍ତରୀୟ ପରବ ଉଦ୍ଘାଟନ ବା ବ୍ଲକ ସ୍ତରୀୟ ପରବ ହେବ। ତା ସହିତ ଆମର 2 ତାରିଖ, ଯେଉଁଟା ଡିସେମ୍ବର 2 ତାରିଖ, ଭୈରବ ଗ୍ରାଉଣ୍ଡରେ ଫୁଟବଲର ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ମଧ୍ୟ ହେବ। ସେଇଥିରେ ଆମ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ସେଇଥିରେ ମୁଖ୍ୟ ଭୂମିକାରେ ରହିବେ ଏବଂ ଏଇଟା ଗୋଟେ କୋଟପାଡ଼ ପାଇଁ ବହୁତ ଗର୍ବର ବିଷୟ କି ଜିଲ୍ଲାସ୍ତରୀୟ ଫୁଟବଲ ଏଇଥର ଡିସେମ୍ବର 2 ତାରିଖ କୋଟପାଡ଼ଠାରେ ହେବ। ତା ପୂର୍ବରୁ ଆମର ଏଇଥିରେ ସମସ୍ତେ MLA sir ଏବଂ MP ପ୍ରତିନିଧି, MLA ପ୍ରତିନିଧି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ସମସ୍ତେ ଉପସ୍ଥିତ ଥିଲେ ଏବଂ IIC, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ତ ସମସ୍ତଙ୍କର ଉପସ୍ଥିତିରେ 19 ତାରିଖକୁ ଆମର ନିର୍ଦ୍ଧାରଣ କରାଯାଇଛି, ଯେଉଁଟା ମଙ୍ଗଳବାର ରହିଛି। ସେଇଦିନ ଆମର ବ୍ଲକ ସ୍ତରୀୟ ପରବର, କୋଟପାଡ଼ର ବ୍ଲକ ସ୍ତରୀୟ ପରବ ଆରମ୍ଭ ହେବ।